ପ୍ରଥମରୁ ତାଙ୍କର ଗୋଟେ ଆଗ୍ରହ ଥିଲା ପାଠ ପଢ଼ିବା ସହିତ, ଚାକିରି କରିବା ସହିତ ଲୋକମାନଙ୍କର ସେବା କରିବା ପାଇଁ ଏବଂ ବହୁ ଭାବରେ ସେ ଆଧ୍ୟାତ୍ମିକ ଚେତନା ପ୍ରତି ସମର୍ପିତ ଥିଲେ। ଘର ଆଗରେ ଆଖଣ୍ଡଳମଣିଙ୍କର ମନ୍ଦିର ଥାଏ ଏବଂ ସେ ମନ୍ଦିରରେ କାଲି ପଣ୍ଡିତ ପ୍ରବୋଧ ମିଶ୍ର ମୋତେ କହୁଥାନ୍ତି, ଯଦି ବର୍ଷା କମିବ, ପଣ୍ଡିତ ପ୍ରବୋଧ ମିଶ୍ର ଜଣେ ବିଶିଷ୍ଟ ଲେଖକ କବି, ସେ ମଧ୍ୟ ଆସିବେ। ତେଣୁ ସେ କହୁଥିଲେ ସେ ଆଖଣ୍ଡଳମଣି ମନ୍ଦିର ପାଖରେ ଆପଣଙ୍କର ପଦ୍ମାବତୀ ନଈ, ଯାହା ଭବିଷ୍ୟତ ମାଳିକାରେ ରଚନା କରାଯାଇଛି, ପଦ୍ମାବତୀ ନଈ ବହି ଚାଲିଛି। ସମସ୍ତେ ନୀରବରେ ବସନ୍ତୁ, କେହି କଥା ହେବେନି, ନହେଲେ ପିଲାମାନେ ବାହାରକୁ ପଳେଇବେ। ସବୁ ହାତ ଯୋଡ଼ିକିରି ବସନ୍ତୁ, ଜଗନ୍ନାଥଙ୍କୁ ଅନାନ୍ତୁ। ସବୁ ପିଲାମାନେ ହାତ ଯୋଡ଼ିକିରି ବସିବେ ଯଦି ବସିବେ, ନହେଲେ ଆପଣମାନେ ପଳେଇବେ ଆପଣଙ୍କର ଆଶ୍ରମ ଭିତରକୁ। ନାମାଚାର୍ଯ୍ୟ ଯଦୁମଣିଙ୍କର ଜନ୍ମ ଯେଉଁଠି, ସେ ହେଉଛି ପବିତ୍ର ପାଟରପଡ଼ା ପୀଠ। ସେତେବେଳେ ଲୁଣା ନଦୀଟା ହେଇନଥାଏ। 1507 ମସିହାରେ ଲୁଣା ନଦୀର ଉତ୍ପତ୍ତି ହେଲା। ଯେଉଁମାନଙ୍କର ଅଚ୍ୟୁତାନନ୍ଦଙ୍କର ଲେମ୍ବାଳ ଉପରେ ଜ୍ଞାନ ଥିବ, ଲେମ୍ବାଳ ଅଚ୍ୟୁତାନନ୍ଦଙ୍କର ଯେଉଁ ପୀଠ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କାହିଁକି ସେ ଲେମ୍ବାଳ ହେଲା? ଯେତେବେଳେ ପଞ୍ଚସଖା ମାନେ ଶ୍ରୀଚୈତନ୍ୟ ସମସ୍ତେ ଶ୍ରୀକ୍ଷେତ୍ରରେ ରହିକି ଜଗନ୍ନାଥଙ୍କର ଉପାସନା କରୁଥିଲେ, ଦୀର୍ଘ 19 ବର୍ଷ କାଳ ଯେଉଁ ଦ୍ୱିତୀୟ ଚୈତନ୍ୟ ଉପାଧି ପାଇଛନ୍ତି ନାମାଚାର୍ଯ୍ୟ ଯଦୁମଣି ସ୍ୱାଇଁ, ମୁଁ ସେ କଥା ଆପଣମାନଙ୍କୁ ସମ୍ୟକ ଭାବରେ ସୂଚନା ଦେବି ଯେ ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଜଣେ ମାତ୍ର ସନ୍ଥ ଯିଏ ସବୁଠାରୁ ଅଧିକା ବର୍ଷ ଶ୍ରୀକ୍ଷେତ୍ରରେ ରହିଛନ୍ତି, 19 ବର୍ଷ କାଳ ଜଗନ୍ନାଥଙ୍କର ଉପାସନା କରି ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। 19 18 ବର୍ଷ ଯେତେବେଳେ ହେଲା, ଧୈର୍ଯ୍ୟଚ୍ୟୁତ ହେଇଗଲା ଚୈତନ୍ୟଙ୍କର। ଏତେ ଦିନ ଅପେକ୍ଷା କଲି, ଧ୍ୟାନ କଲି, ପ୍ରତିଦିନ ଯିବି, ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇକି ମୁଁ ଆପଣଙ୍କ ଦର୍ଶନ କରିବି। ଚୈତନ୍ୟଙ୍କର ପାଦ ବୋଲି କହୁନାହାନ୍ତି, ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପଛପଟେ କୋଉଠି ଚୈତନ୍ୟ ମହାପ୍ରଭୁ ଦର୍ଶନ କରନ୍ତି, ଚୈତନ୍ୟଙ୍କ ପାଦ ଚିହ୍ନ ଅଛି ବୋଲି କହୁଛନ୍ତି, କୋଉଠି ଠିଆ ହେଇକି ଦର୍ଶନ କରନ୍ତି। ତାହେଲେ ହେ ପ୍ରଭୁ ଜଗନ୍ନାଥ, ମୁଁ ଦୀର୍ଘ 18 ବର୍ଷ କାଳ ନିରନ୍ତର ଆପଣଙ୍କୁ ଦର୍ଶନ କଲି, କିନ୍ତୁ ମୋତେ ତ କାହିଁ କିଛି ନିର୍ଦ୍ଦେଶ ମିଳିଲା ନାହିଁ। କୀର୍ତ୍ତନ ମଣ୍ଡଳୀ ଭାଇମାନେ, ଆପଣମାନେ ସଂକୀର୍ତ୍ତନର ବାର୍ତ୍ତାବହ। ଜଗନ୍ନାଥଙ୍କୁ ଶ୍ରୀଚୈତନ୍ୟ କହୁଛନ୍ତି, ହେ ପ୍ରଭୁ, ମୋତେ ତ କାହିଁ କିଛି ପ୍ରାପ୍ତ ହେଲାନି। ଆଉ ଯଦି ମୋତେ କିଛି ପ୍ରାପ୍ତ ହେଲା ନାହିଁ, ଦୀର୍ଘ 19 ବର୍ଷ ଆସି ପଶିଲା, ମୁଁ ଶ୍ରୀକ୍ଷେତ୍ରରେ ରହିଲି, ମୁଁ ଏ ମହୋଦଧିରେ ପ୍ରାଣ ବିସର୍ଜନ କରିଦେଲି। ସମସ୍ତେ କହନ୍ତି ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ଜଗନ୍ନାଥ ହେଉଛନ୍ତି ଅନ୍ତର୍ୟାମୀ, ଅନ୍ତରର କଥା ଶୁଣିପାରନ୍ତି। ହେ ପ୍ରଭୁ ଜଗନ୍ନାଥ, ତମେ କ'ଣ ମୋର ଅନ୍ତରର କଥା ଶୁଣିପାରୁନା? ମୁଁ ତ କିଛି ପାଇଲି ନାହିଁ, ଆଉ ମୁଁ ଧୈର୍ଯ୍ୟରେ ଅପେକ୍ଷା କରିପାରିବି ନାହିଁ। ପ୍ରଭୁ ଜଗନ୍ନାଥ, ମୁଁ ଯଦି କିଛି ନ ପାଇଲି ତାହେଲେ ଆସନ୍ତାକାଲି ମୁଁ ମହୋଦଧିରେ ଆତ୍ମବିସର୍ଜନ କରିବି। ପ୍ରଭୁ ଜଗନ୍ନାଥ ଭକ୍ତର ଆବେଗରେ, ଭକ୍ତର କଥାରେ, ଭକ୍ତର ଡାକରାରେ, ଭକ୍ତର ଆତ୍ମସମର୍ପଣରେ ପ୍ରଭୁ ତଲ୍ଲୀନ ହେଇଗଲେ ଆଉ ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥ ସ୍ଥିର ହେଇପାରିଲେ ନାହିଁ। ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଚୈତନ୍ୟଙ୍କୁ କହିଲେ, ହେ ଚୈତନ୍ୟ, ତମେ ଅଧୈର୍ଯ୍ୟ ହୁଅ, ଏତେ ବ୍ୟସ୍ତ ହେଇ ପଡ଼ନା। ରାତି ପାଇଲେ କବାଟ ଖୋଲିଲେ ଯାହା ତମକୁ ପ୍ରାପ୍ତ ହେବ, ସେଇଥିରେ ତମେ ଜଗନ୍ନାଥଙ୍କ ନାମ ପ୍ରଚାର କରି ଚାଲିବ। ଆଶ୍ଚର୍ଯ୍ୟ, ଚୈତନ୍ୟ ଉଠି ପଡ଼ିଲେ। ଜଗନ୍ନାଥ ମହାପ୍ରଭୁ ଆସି ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ହେ ଶ୍ରୀ ଚୈତନ୍ୟ, ରାତି ପାହିଲେ ଯାହା ତମକୁ ପ୍ରାପ୍ତ ହେବ ତା ଦ୍ୱାରା ଜଗନ୍ନାଥଙ୍କର ନାମ ପ୍ରଚାର କରିବ, ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବ। କେମିତି ରାତି ପାଇବ? ଅଧ ରାତିରେ ଚୈତନ୍ୟଙ୍କ ନିଦ ଭାଙ୍ଗି ଯାଇଛି, ମନ ଚଞ୍ଚଳ। ମୁଁ ତ ଏପଟ ସେପଟ ଗଡ଼ପଡ଼ ହେଇକି ରାତି ତ ପାଉନି। ଯେମିତି ରାତି ପାଇ ସୁନ୍ଦରା ଫାଟିଲା, ଚୈତନ୍ୟ ମହାପ୍ରଭୁ ତରତର ହେଇକିରି କବାଟ ଖୋଲିଦେଲେ। କହିଲେ, ଯାଉଛି ମୁଁ ଗାଧେଇବାକୁ, ଗାଧେଇକି କ'ଣ ପ୍ରାପ୍ତ ହେବାର ଅଛି? ପ୍ରଭୁ ଜଗନ୍ନାଥ କହୁଛନ୍ତି ତମକୁ ରାତି ପାଇଲେ ଯାହା ପ୍ରାପ୍ତ ହେବ। ତେଣୁ ଚଞ୍ଚଳ ଗାଧେଇବାକୁ, ଶୌଚ ହେବାକୁ ବାହାରିଲା ମାତ୍ରେ କବାଟ ଖୋଲିଦେଲା ବେଳକୁ ଦେଖିଲେ ଗୋଟେ ଖୋଳ ଏପଟେ ଥୁଆ ହେଇଛି ବାରଣ୍ଡାରେ, ଏପଟେ ଗିନି। ଚୈତନ୍ୟ ମହାପ୍ରଭୁ କବାଟ ଖୋଲିକି ଗାଧେଇବାକୁ, ଶୌଚ ହେବାକୁ, ସେତେବେଳେ ତ ଆଉ ପାଇଖାନା ନଥାଏ ନା, ସମସ୍ତେ ମହୋଦଧି କୂଳରେ ବାଲିରେ ଶୌଚ ହେଇକି ଘୋରେଇ ପକେଇକିରି ମହୋଦଧିରେ ଗାଧେଇକିରି ଆସନ୍ତି, ବୁଡ଼ ପକାନ୍ତି ଆଉ ପୋଖରୀରେ ଯାଇକି ଧୁଆ ଧୋଇ ହୁଅନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରରେ ବୁଡ଼ର ମାହାତ୍ମ୍ୟ। ସାଧୁସନ୍ଥମାନେ ଏଇଭଳି ଭାବରେ ଦୈନନ୍ଦିନ ତାଙ୍କର ଜୀବନ ବିତେଇଥାନ୍ତି। ତେଣୁ କବାଟ ଖୋଲିଦେଲା ବେଳକୁ ଚୈତନ୍ୟ ମହାପ୍ରଭୁ ଦେଖିଲେ ଖୋଳଟି ଥୁଆ ହେଇଛି ଡାହାଣ ପଟେ, ଏଇ ଗିନି ଥୁଆ ହେଇଛି ବାଁ ପଟେ। ଏହି ପକେଇଲେ ଚୈତନ୍ୟ ମହାପ୍ରଭୁ କହିଲେ, ପ୍ରଭୁ, ଏଇଆକୁ ମୋତେ ପ୍ରାପ୍ତ ହେବାର ଥିଲା, ଇଏ କ'ଣ? ଏଥିରେ ମୁଁ କରିବି କ'ଣ? ଲୋକମାନେ ତ ବଜାନ୍ତି ବଡ଼ ବଡ଼ ବାଜା, ଏ ଖୋଳ ନଥିଲା ସେତେବେଳେ, ବଡ଼ ବଡ଼ ବାଜା ଥାଏ ସବୁ, ଆପଣମାନେ ଜାଣୁଥିବେ ସେତେବେଳର ବାଜା। ଏଇଟା ମଡର୍ଣ୍ଣାଇଜ ହେଇକିରି ଛୋଟ ହେଇକି ଖୋଳ ହେଇଛି। ବଜେଇଲେ, ଟକ୍ ଟକ୍ ହେଇ ବାଜିଲା। କହିଲେ, ହଉ, ଯାହା ପ୍ରଭୁ ପ୍ରାପ୍ତ ହେଇ ତାକୁ ନେଇ ଘରେ ଥୋଇଦେଲେ। ଯାଇ ସ୍ନାନ କରିକିରି ଆସି ମହୋଦଧିର ଜଳ ସବୁ ସିଞ୍ଚନ କଲେ, ତାକୁ ପୂଜା କଲେ, ପକେଇଲେ ବେକରେ। ଆଉ ସିଏ କେବେ ଖୋଳ ବଜେଇ ନଥିଲେ, ଚୈତନ୍ୟ ମହାପ୍ରଭୁ କେବେ ଖୋଳ ବଜେଇ ନଥିଲେ। ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ କହିଥିଲେ, ଯାହାକୁ ତୁ ପାଇବୁ ତା ଦ୍ୱାରା ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବୁ। ବାଜିଲା ଖୋଳ, ଖୋଳ ବଜେଇଲେ, ନାଚିଲେ ପ୍ରେମରେ। ସେ ଖୋଳରେ ସେ ବଜେଇବାରେ ତାଳ ନଥାଏ, ସେ ବଜେଇବାରେ ଛନ୍ଦ ନଥିଲା, ସେ ବଜେଇବାରେ ପ୍ରେମ ଥିଲା, ସେ ବଜେଇବାରେ ଭାବ ଥିଲା, ସେ ବଜେଇବାରେ ଜଗନ୍ନାଥଙ୍କ ଚେତନା ଭରି ହେଇଥିଲା। ଚୈତନ୍ୟ ମହାପ୍ରଭୁ କେବେ ଖୋଳ ବଜେଇ ଶିଖିନଥିଲେ, ପିଟି ଦେଇଗଲେ ଖାଲି ଖୋଳ, ହରିନାମ କୀର୍ତ୍ତନ କରି କୀର୍ତ୍ତନରେ ମାତି ଚାଲିଗଲେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେତେବେଳେ ପଞ୍ଚସଖାମାନେ ସମସ୍ତେ ଏକତ୍ରିତ ହେଉଥିଲେ। ଯେତେବେଳେ।